ଭୋଟ ଦେଇଥିଲେ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକର ନେତୃତ୍ୱକୁ। ବିଜେଡ଼ିରେ ଥିବା ସରକାରକୁ ଓଡ଼ିଶା ଜନସାଧାରଣ ତାଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିଥିଲେ। କିନ୍ତୁ ଇଏ ଜାଣିନଥିଲେ ଓଡ଼ିଶାର ଜନସାଧାରଣ ଯେ ନବୀନ ପଟ୍ଟନାୟକ ଏଠୁ ଗଲା ପରେ ଯେ ବିଜେପି ସହିତ ହାତ ମିଶାଇବେ ଏବଂ ତାଙ୍କର ଗୁପ୍ତ ଭାବେ ତାଙ୍କ ବୁଝାମଣା ରହିବ। ଏଇ ଯେଉଁ ବୁଝାମଣା ଯେଉଁଟା ହେଇଛି ବିଜେଡ଼ି ଏବଂ ବିଜେପିର, ଏଇଟା ଯେ ଓଡ଼ିଶାର ଖଣି ଖଜାନ ଲୁଟିବା ପାଇଁ ଏଇଟା ଗୋଟେ ସୁଯୋଗ ଆସିଛି ବୋଲି ସେମାନେ ଚଲେଇଛନ୍ତି। ଯେଉଁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେଇକରି ତାକୁ ଜୟଯୁକ୍ତ କରିଥିଲେ, ସେ ଆଜି ସାରା ଓଡ଼ିଶାର ଜନସାଧାରଣଙ୍କୁ ବିଟ୍ରେ କରିଛନ୍ତି ବୋଲିକରି ଜନସାଧାରଣରେ ଗୋଟେ ଆଲୋଚନା ହେଉଛି। ଆଜି ଭାଲେଣ୍ଟାଇନ୍ ଡେ ଏବଂ ଯେଉଁଟା ଆମେ କହୁଥିଲୁ, ଆମର AICC president ମହାଶୟ ଆଗରୁ ମଧ୍ୟ କହିଥିଲେ, ଡକ୍ଟର ଅଜୟ କୁମାର ମଧ୍ୟ କହିଥିଲେ, ଲିଭିଂ ରିଲେସନଟା ଆମର ଓଡ଼ିଶାରେ ପ୍ରାୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆଜି ଦିନରେ ସେଇଟା ପ୍ରମାଣ ହେଇଗଲା ଯେ ସେ ଦୁଇ ଜଣଙ୍କର ଆଜି ସାରା ଓଡ଼ିଶାରେ ଆମର କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କର ବାହାଘର ଚାଲିଥିଲା। ଆଜି ସେଠି ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରିବା ପାଇଁ ଚିଠି ଦ୍ୱାରା, ପତ୍ର ଦ୍ୱାରା, ଲିଖିତ ଆକାରରେ ସମସ୍ତଙ୍କୁ ଜଣାଇଛନ୍ତି। କେଡ଼େ ଦୁଃଖର କଥା! ଗୋଟେ ପଟେ ରହିଲେ ଓଡ଼ିଶାବାସୀର ଯେଉଁଟା ରହିଛି, ଓଡ଼ିଶାବାସୀଙ୍କର ଯେଉଁ ଗର୍ବ, ଓଡ଼ିଶାବାସୀଙ୍କର ଯେଉଁ ପରମ୍ପରା ରହିଛି, ସେସବୁକୁ ମିଟେଇ ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି।